ପ୍ରେମିକାକୁ ଗର୍ଭବତୀ ଅବସ୍ଥାରେ ଛାଡ଼ି ଚାଲିଯାଇଥିବା ପ୍ରେମିକକୁ ଆଣି ବିବାହ ବନ୍ଧନରେ ବାନ୍ଧିଲେ ସମାଜସେବୀ ବିଷ୍ଣୁପ୍ରିୟା। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁରଠାରେ। ଜଗା ପାତ୍ର ନାମକ ଯୁବକ ଏବଂ ହେମଲତା ନାୟକ ନାମକ ଯୁବତୀ ଦୁହେଁ ଦୁହିଁକୁ ଭଲ ପାଉଥିଲେ। କୌଣସି କାରଣରୁ ଜଗା ପାତ୍ର ହେମଲତାଙ୍କୁ ଛାଡ଼ି ପଳାଇଥିଲେ। ସେତେବେଳକୁ ହେମଲତା 5 ମାସର ଗର୍ଭବତୀ ଥିଲେ। ସୂଚନା ଅନୁଯାୟୀ, ଜୟପୁର ନୂଆସାହି ଚତୁର୍ଥ ଲାଇନ୍ ରହୁଥିବା ଜଗା ପାତ୍ର ଓ ଗଡ଼ିଆ ଧୋବା ସାହିରେ ରହୁଥିବା ହେମଲତାଙ୍କ ନିବିଡ଼ ପ୍ରେମ ସମ୍ପର୍କ ଥିଲା। ଇତିମଧ୍ୟରେ ହେମଲତା ଗର୍ଭବତୀ ହୋଇଥିଲେ। ହେମଲତା ଗର୍ଭବତୀ ହୋଇଥିବା ଜଗା ଜାଣିବାକୁ ପାଇଲେ। ସେତେବେଳେ ଜଗାର ମୁଣ୍ଡ କିଛି କାମ କରିନଥିଲା। ସେ ତୁରନ୍ତ ହେମଲତାର ଗର୍ଭପାତ କରିବାକୁ ବାଧ୍ୟ କରିଥିଲା। କିନ୍ତୁ ହେମଲତା ଅରାଜି ହେବାରୁ ସେ କ'ଣ କରିବ କିଛି ଚିନ୍ତା ନ କରି ହେମଲତାକୁ କିଛି ନ କହି କେଉଁଆଡ଼େ ଚାଲି ଯାଇଥିଲେ। ଇତିମଧ୍ୟରେ ହେମଲତା 5 ମାସର ଗର୍ଭବତୀ। ସେ କ'ଣ ଯେ କରିବ କିଛି ବୁଝିପାରୁନଥାଏ। ହେମଲତାକୁ ଜଣେ ବ୍ୟକ୍ତି ଉପଦେଶ ଦେଲେ ଯେ ତମେ ସମାଜସେବୀ ବିଷ୍ଣୁପ୍ରିୟାଙ୍କ ପାଖକୁ ଗଲେ ସେ ତୁମ ସମସ୍ୟାର ସମାଧାନ ରାସ୍ତା ବାହାର କରିପାରିବେ। ହେମଲତା କାଳ ବିଳମ୍ବ ନ କରି ସମାଜସେବୀ ଶ୍ରୀମତୀ ବିଷ୍ଣୁପ୍ରିୟାଙ୍କ ପାଖରେ ପହଞ୍ଚି ନିଜର ଦୁଃଖ ବର୍ଣ୍ଣନା କରିଥିଲେ। ହେମଲତାଙ୍କ ସମସ୍ତ ଦୁଃଖ ଶୁଣିବା ପରେ ସମାଜସେବୀ ବିଷ୍ଣୁପ୍ରିୟା ଆଶ୍ୱାସନା ଦେଇ ଘରକୁ ପଠାଇଦେଲେ। ପରେ ସମାଜସେବୀ ବିଷ୍ଣୁପ୍ରିୟା ଜୟପୁର ମହିଳା ଥାନାରେ ଏକ ଲିଖିତ ମାମଲା ପଞ୍ଜୀକୃତ କରାଇ ଦୁଇ ଜଣଙ୍କୁ ମିଳାଇବା ବା ବିବାହ ବନ୍ଧନରେ ବାନ୍ଧିବାକୁ ଚେଷ୍ଟା ଆରମ୍ଭ କରିଲେ। ଏହି କେସ୍ଟି ପରବର୍ତ୍ତୀ ସମୟରେ ଆଇନଜୀବୀ ଆରତୀ ମହାନ୍ତି ଓ ଆସିଷ୍ଟାଣ୍ଟ ଆଇନଜୀବୀ ସୁନୀଲ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବିଚାର ବିମର୍ଶ କରି ଉଭୟଙ୍କୁ ବିବାହ ବନ୍ଧନରେ ଆବଦ୍ଧ ହେବା ପାଇଁ ରାଜି କରାଇଥିଲେ। ଏହା ଜିଲ୍ଲା ନିବନ୍ଧକ କାର୍ଯ୍ୟାଳୟ ଜୟପୁରଠାରେ ଜଗା ପାତ୍ର ଓ ହେମଲତା ନାୟକ ଦୁହିଁଙ୍କ ବିବାହ କରାଇଥିଲେ। ଏହି ବିବାହଟି ସମାଜସେବୀ ବିଷ୍ଣୁପ୍ରିୟା, ଆଇନଜୀବୀ ଆରତୀ ମହାନ୍ତି ଓ ଆସିଷ୍ଟାଣ୍ଟ ସୁନୀଲ କୁମାର ପଟ୍ଟନାୟକ ଏହି ତିନି ଜଣଙ୍କ ଉଦ୍ୟମରେ ସମ୍ପନ୍ନ ହୋଇଥିଲା। ଏହି ବିବାହ ସମ୍ପନ୍ନ ପରେ ଦୁଇ ପ୍ରେମୀ ଯୁଗଳ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଆଶୀର୍ବାଦ ନେଇଥିଲେ। ହେମଲତାଙ୍କ ମା ସମାଜସେବୀ ବିଷ୍ଣୁପ୍ରିୟାଙ୍କୁ ଧନ୍ୟବାଦ ଜଣାଇଥିଲେ।
କାହାର ମାନେ କଥାରେ ମ୍ୟାରେଜ ହେଲା ଆଜି ନା ନିଜ ଇଚ୍ଛାରେ, ତମେ ସ୍ୱ ଇଚ୍ଛାରେ ହେଇଛ? ନିଜ ଇଚ୍ଛାରେ। କିଏ ତମକୁ ଶିଖେଇନି? ବାବା, ତମକୁ କିଏ ଶିଖେଇଛି ନା ତମ ସ୍ୱ ଇଚ୍ଛାରେ ତମେ ମ୍ୟାରେଜ ହେଇଛ? ଆପଣ କ'ଣ କହିବେ ଏଇ ବିଷୟ ନେଇକି?
ଏ ବିଷୟରୁ ମୁଁ ଯାଇଥିଲି ବିଷ୍ଣୁପ୍ରିୟା ମ୍ୟାଡ଼ାମ ପାଖରେ। ଯାଇକିନା କହିଲାରୁ ଏମିତି ଏମିତି ହେଇଛି ମ୍ୟାଡ଼ାମ ନା କହିଲାରୁ ମ୍ୟାଡ଼ାମଟା, ବିଷ୍ଣୁପ୍ରିୟା ମ୍ୟାଡ଼ାମଟା, ହଉ ମୁଁ ଚାଲ, ମୁଁ ସାହାଯ୍ୟ କରୁଛି ବୋଲି କହିଲେ। ଆଉ ଯାଇକିନା ଥାନାରେ ଇଏ କଲାରୁ, ମହିଳା ଥାନା ଯେଉଁ ଇଏ କଲାରୁ ତାଙ୍କେ କହିଲେ, ସେଠୁ ଆରତୀ ମ୍ୟାଡ଼ାମକୁ ଧରିଲେ। ଆରତୀ ମ୍ୟାଡ଼ାମ ଧରିଲାରୁ ଏଇ ସବୁ ଯାକ ଲେଖାପଢ଼ା ସବୁ ହେଲା। ହେଇସାରିଲା ପରେ ବିଷ୍ଣୁପ୍ରିୟା ମ୍ୟାଡ଼ାମଟା ତାଙ୍କ ଦ୍ୱାରା ସବୁ କିଛି ଝିଅ ପୁଅର କୋର୍ଟ ମ୍ୟାରେଜଟା ହେଲା, ଝିଅ ପୁଅର ଘରଟା ବସିଲା। ଆଉ ବିଷ୍ଣୁପ୍ରିୟା ମ୍ୟାଡ଼ାମକୁ ତାଙ୍କ ଏଠି ଧନ୍ୟବାଦ ଆଉ ଆରତୀ ମହାନ୍ତିକୁ ଧନ୍ୟବାଦ।
ଜୟପୁରରୁ ବାସୁଦେବ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।